ପବନକୁ କିଏ କ'ଣ କରିବ?
ୱାଓ ୱାଓ ୱାଓ! ହଁ ବା, ମୁଁ ଦେଖି ସାରିଲିଣି। ହଁ। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପଲ ବ୍ଲଗ ସ୍ୱାଗତ। ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ରଥମ ଚ୍ୟାନେଲ୍ ଲାଇକ୍ କରିଦିଅନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ ପ୍ଲିଜ୍। ଆପଣଙ୍କ ବହୁତ ରିକ୍ୱେଷ୍ଟ, ବହୁତ କଷ୍ଟ କରି ଭିଡ଼ିଓଟି ବନାଉଛି, ତ ପ୍ଲିଜ୍ ନିହାତି ଚ୍ୟାନେଲ୍ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ କଷ୍ଟ କରି ଭିଡ଼ିଓଟି ବନାଉଛି। କମେଣ୍ଟ ବକ୍ସରେ ମନ ଭରା କମେଣ୍ଟ ଗୋଟେ କରିଦିଅନ୍ତୁ। ତା ପୂର୍ବରୁ ସୂର୍ଯ୍ୟବାବୁଙ୍କର ଦର୍ଶନ କରିନିଅନ୍ତୁ। ସକାଳୁ ସକାଳୁ କାଳବୈଶାଖୀ ଏତେ ଜୋର ହେଲା, ମାନେ ଟୋଟାଲ 8ଟା ଯାଏଁ ପୁରା ଲଗେଇ ରଖିଲା। ସକାଳୁ ପୁରା ଭୟଙ୍କର ମାନେ ପବନ, ମାନେ ଏତେ ଜୋର କୁହନ୍ତୁନି। ଏବେ ପୁରା ନିଶବ୍ଦ ଦେଖାଯାଉଛି, ଖରା ପଇଲାଣି। ସକାଳୁ ପୁରା ନାଦୁଥିଲା ପକେଇକିନା ପବନ ଆଉ ମେଘ। ଏବେ ଦେଖନ୍ତୁ କେତେ ନିଶବ୍ଦ ଦେଖାଯାଉଛି, ଆକାଶ ପୁରା ଫାଙ୍କା ଦେଖାଯାଉନି? ପୁରା ଫାଙ୍କା ଦେଖାଯାଉଛି। ସକାଳ ବେଳା କେମିତି ଦେଖାଯାଉଥିଲା, ପରିସ୍ଥିତି କେମିତି ଥିଲା, ସକାଳୁ କେତେ ଜୋର ପବନ ହେଉଥିଲା, ନିହାତି ରୂପେ ଏଇ ଭିଡ଼ିଓ ଦେଖି ନିଅନ୍ତୁ।
ପୁରା ସାଇଡ଼ରୁ ଆସୁଛି, ପୁରା ସାଇଡ଼ରୁ ଏମିତି ମାଡ଼ ହେଇକି ଆଉଛି ପୁରା। ଦେଖନ୍ତୁ କେମିତି ହେଲା, ଧୀରେ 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 ଆରମ୍ଭ ହେଉଛି ସକାଳୁ ସକାଳୁ କାଳବୈଶାଖୀ। ବାହାରେ ଆସି କାହିଁ ବସୁଛୁ? ଆଉ ପବନ ମେଘ ହେଉଛି, ବାହାରେ ଆସି ବସୁ। ସୁ ସୁ ପବନ ଛାମୁଡ଼ିଆ ଫାମୁଡ଼ିଆ ଉଡ଼ିଯିବନି ତ?
ପବନ ପବନକୁ କିଏ କ'ଣ କରିବ?
ବାବା ମା, ସକାଳୁ ସକାଳୁ କାଳବୈଶାଖୀ ଆରମ୍ଭ ହେଇଗଲାଣି।
ପଇଲାଣି ଏବେ ବହୁତ ସୁନ୍ଦର ଲାଗୁଛି। ଆମ ଚାଳରୁ ପୁରା ଧୂଆଁ ଧୂଆଁ ବାହାରୁଛି, ସୁନ୍ଦର ଲାଗୁଛି ପୁରା। ଆଉ ଖରା ଦେଖନ୍ତୁ କେତେ ଦେଖାଯାଉଛି। ବେଲପତ୍ର ସବୁ କଅଁଳିଛି ଗଛରେ, କେତେ ସୁନ୍ଦର ଲାଗୁନି? ବେଲ ଗଛରେ ହେଇଛି, ବେଲପତ୍ର କଅଁଳିଛି, ପୁରା ଗ୍ରୀନ୍ ଗ୍ରୀନ୍, ପୁରା ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ମୋ ବୋଉ ତାର ସକାଳୁ ସକାଳୁ କ'ଣ ଘରେ ଭିତରେ ବସି ତାର ଚୁଲିରେ ଚଲେଇଲାଣି ଜୋରସୋରରେ ରୋଷେଇବାସ ସେ ଘରେ କରୁଛି। କ'ଣ ଭାଜିଲୁ କ'ଣ? କଦଳୀ ବୋଉ ଭାଜିଲା କଦଳୀ। ବାପାରେ, ଅନ୍ଧାର ଧୀରେ କରୁଛୁ ନନା, କହିଲୁ ଲାଇଟ୍ଟା ଦେଇଥାନ୍ତେ। ହଁ, ଅନ୍ଧାରରେ କ'ଣ ଅନ୍ଧାର ହେଉଛି ଘର, ଅନ୍ଧାରରେ କେମିତି ଘର ରୋଷେଇ କରୁଛି? ଟିକେ ଲାଇଟ୍ ଦେଇଥାନ୍ତୁ ନା। ସରିଗଲାଣି କଦଳୀ ଭଜା ନା? ଭାଜି ସାରିଲୁଣି କଦଳୀ ଭଜା, ପୁରା ରେଡ଼ି ଆଉ। ୱାଓ ୱାଓ ୱାଓ! ହଁ ବା, ମୁଁ ଦେଖି ସାରିଲିଣି। ହଁ, ବଢ଼ିଆ କଦଳୀ ଭାଜେ। ହଉ, ତୁ ତୋର ଭଜା ଭଜି କରୁଥା, ମୁଁ ଟିକେ ଦେଖି ଆସେ ଆମ୍ବ ଫାମ୍ବ ଆମର କ'ଣ ସବୁ ଝଡ଼ିଛି ନା ନାହିଁ। କିଛି ଝଡ଼ିନି, ଗୋଟା ହେଇଯାଇଛି ସବୁ। ତମେ ଗାଧୋଇ ସାରିଲଣି କ'ଣ? ଆମ୍ବ ସବୁ ଝଡ଼ିଥିଲା, ବୋଉ ସବୁ ଗୋଟେ ନେଇଯାଇଛି, ବୋଉ ସବୁ ଗୋଟେ ନେଇଯାଇଛି। ଏତିକି ଆମ୍ବ ଅଛି ଗଛରେ, ବଢ଼ିଆ ଆମ୍ବ କିନ୍ତୁ, ମିଠା ଆମ୍ବଟା ପୁରା ପାଚିଲା ଆମ୍ବ। ମୁଁ ବି ସକାଳେ 2 4ଟା ଖଣ୍ଡେ ପାଇଥିଲି ଉଠିଲା ବେଳେ ଆସିକି। ଏଇଠି ସବୁ ଥୁଆ ହେଇଛି। ବୋଉ ବି ବେଳେ ଯାହା ଗୋଟେ ଗୋଟେ ଆଣିଥିଲା, ମୁଁ ଯାହା ପାଇକି ଆଣିଥିଲି ଏଇଠି ଥୁଆ ହେଇଛି। ଦେଖନ୍ତୁ, ଏଇଠି ପାଚିଲା ଆମ୍ବ ଥୁଆ ହେଇଛି, ସକାଳୁ ଗଛରୁ ପାଇଥିଲୁ। ଆଉ 2ଟା ଖଣ୍ଡେ ବୋଉ ବୋଧେ ଘରେ ଥୋଇଛି, କ'ଣ କରୁଛି ଘରେ ତାର ରୋଷେଇବାସ କରୁଛି। ଏଇନା ଆଉ କ'ଣ କରିବୁ? କ'ଣ ଭାଜିବୁ?
ଶାଗ ଭାଜିବି।
ସେ ଯେଉଁ ଶାଗ ଥିଲା ରଖିଥିଲୁ ନା, 2 ବିଡ଼ା ଖଣ୍ଡେ ବୋଧେ କରିଥିଲୁ ନା? ହଉ, ଭାଜ। କଦଳୀ ଭଜା ସରି ଶାଗ ଭଜା, ଚା ଚାଲିଛି ବୋଉର ସବୁ। ଦେଖନ୍ତୁ, ଆପଣ ଭଲ ଜିନିଷଟା ଦେଖନ୍ତୁ, ହଳଦୀ ବସନ୍ତ। ହଳଦୀ ବସନ୍ତ ଦେଖିଲେ ଶୁଭ ନା? ତ ଦେଖନ୍ତୁ ହଳଦୀ ବସନ୍ତ, ଆପଣ ଟିକେ ଦର୍ଶନ ଟିକେ କରିଦିଅନ୍ତୁ ହଳଦୀ ବସନ୍ତ। ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ। ହଳଦୀ ବସନ୍ତ ଏକୁଟିଆ ଏଠି ତାର ଡେଉଁଛି। ଝଡ଼ି ବର୍ଷା ହେଇଯାଇଛି, ସବୁ ଗଛ ଫଛ ଡାଳ ଭାଙ୍ଗି ଯାଇଛି, ଡିଆଁ ଡେଇଁ କରୁଛନ୍ତି। ଆଉ ଟାଇମ୍ ବର୍ତ୍ତମାନ ହେଲାଣି, ମୁଁ ଆପଣଙ୍କୁ କହିଦେଉଛି, ଟାଇମ୍ 9:03 ହେଇଗଲାଣି। ବହୁତ ତାର କଦଳୀ ଭାଜିଲାଣି, ଆଳୁ ଶାଗ ଭାଜିବ। ଆଉ ସକାଳୁ ସକାଳୁ ପଖାଳ ଦୁଇଟା ଖିଆ ହେବ। ଚା ପାଣି ଖାଆନ୍ତି ସବୁ। ମୁଁ ତ ଚା ପାଣି ମୋ ଜନ୍ମରୁ ହିଁ ଖାଏନି, ଚା ଫା ମୋର ଅଭ୍ୟାସ କିଛି ନାହିଁ। ଆଉ ମୁଁ ଟିକେ ପଖାଳ ଖାଇଦିଏ, ନହେଲେ ଜଳଖିଆ ତ ଆଜି ହେଇନି, ପିଠଉ ଆଜି ପକେଇବ ତ କହିଛି, ଦେଖାଯାଉ କ'ଣ କରୁଛି। ବୈଶାଖୀରେ ସରିଗଲା ସକାଳୁ ସକାଳୁ କାଳବୈଶାଖୀ ଆମର। ବର୍ତ୍ତମାନ ଏଇନା ଖିଆ ହେବ, ଭଜା ଭଜା ସବୁ ହେଇଯାଇଛି, କଦଳୀ ଶାଗ, କଦଳୀ ଭଜା, ଶାଗ ଭଜା, କଞ୍ଚାଲଙ୍କା, ଲୁଣ, ପଖାଳ। ଓକେ, ଚାଲନ୍ତୁ ଖାଇଦେବା। ଜୟ ଶ୍ରୀ ଜଗନ୍ନାଥ। ପିଆଜ ଗୋଟେ ଦଉନାଣି, ଗୋଟେ ପିଆଜ ଆଣ। ପିଆଜ ଦେବ। ସକାଳୁ ପଖାଳ ଖିଆ। ବର୍ଷା ଯୋଉ ଲଙ୍କାରେ ପାଣି ପଡ଼ୁନି, ଲଙ୍କା ପୁରା ରାଗ ଲାଗୁଛି।
କେମିତି?
ହୁଁ, କାନ ମାନେ ପୁରା ଝାଁ ଝାଁ କରିଦେଉଛି, ଏତେ ଜୋର ରାଗ। ଦେଶୀ ଲଙ୍କା ନା?
ଆମ୍ବ ଖାଇବୁ?
ନା।
2,000 years later.
Finally ଖାଇ ପିଇ ସାରିକିନା ମୁଁ ପଳେଇଥିଲି ରେଷ୍ଟ ନେବା ପାଇଁ। କାହିଁ ମୁଣ୍ଡ ଜୋରେ ବିନ୍ଧିଲା ତ ସେଥିପାଇଁ ପଳେଇଥିଲି ଶୋଇବାକୁ ଟିକେ। ଘଣ୍ଟା ଘଣ୍ଟେ ପାଖାପାଖି ମୁଁ ଶୋଇକି ଉଠିଲିଣି। ମୁଣ୍ଡଟା ଜୋରେ ବିନ୍ଧିଲା କାହିଁ ହଠାତ୍ କିନା, ମୁଁ ଜାଣିପାରିଲିନି, ସେଥିପାଇଁ ପଳେଇଥିଲି। ତ ଆସୁ ଆସୁ ବୋଉ ମୋର ତ ତାର ଏ ଘରେ ରୋଷେଇବାସ କରୁଛି, ମୁଁ ବସିଥିଲି। ବୋଉ କହିଲା, ତୁ ବସୁଛୁ, ଶୋଇପଡ଼ୁଛି। ସେ ଜାଣିନି ମୁଁ ଶୋଇଛି ବୋଲି। ଡାଲି ପଘାରିଲୁନି, ଡାଲି ଏଠି ବସେଇଛି, କ'ଣ କରିଛି ଦେଖିବା ଟିକେ। ଦେଖନ୍ତୁ।
ଗୋଟେ ଲୋକ ବସେଇଛି।
ମୁଁ ଶୋଇ ପଡ଼ିଥିଲି, ଘଣ୍ଟାଏ ଖଣ୍ଡେ ନିଦ ହେଇଯାଇଥିଲା। ନନା ଯାଇକି ଡାକିଲେ। ଡାକିଲେ ଯାଇକିନା କହିଲେ, ଶାଢ଼ୀ ଗୋଟେ ବାହାରି କର ଦେ, ବୋଉ ପିନ୍ଧିବ। ଆଉ ଡାଲି ଫାଲି ବସିଲି, ମୁଁ ଆଉ ଜାଣିନି। ଡାଲି ଆଳୁ ନା, ଡାଲି ଆଳୁ ସିଝିବ, ସିଝି ସାରିଛି। ଆମକୁ କହୁଛି ସିଝିବ କ'ଣ, ସିଝି ସାରିଛି ଅଲରେଡ଼ି। ମୁଗ ହରଡ଼ ମିଶା ଆଳୁଗୁରା ମୁଁ କାଢ଼ିଦିଏ ସବୁ ଯାକ ବଢ଼ିଆ ସେ ସବୁ। ସେଥିରେ ଗେରେ ଗେରେ ହେଲାଣି। ବଘାରି ଦେଇଥାନ୍ତି, ଯଦି ଚାହିଁଥାନ୍ତି ତାହେଲେ ମୁଁ ବଘାରି ଦେଇଥାନ୍ତି। ସବୁ ଜିନିଷ ରେଡ଼ି କରିକି ବୋଉ ତାର ଯାଇଛି। ହରଡ଼ ଡାଲି ଆଉ ମୁଗ ଡାଲି ମିଶା।
ରୋଷେଇ ସାରିକି
ଗାଧୋଇ ପାଧେଇ ଆସିକି ଡାଲି ବଘାରିଲାଣି। ଘର ଚୁଲି ରୋଷେଇ ହେଉଛି। ଆଉ ଘର ଚୁଲି ଆଜି ରୋଷେଇ ଲୋ ମା, ଛୁଙ୍କ ହବ। ବାସ୍ ହେଲା ଛୁଙ୍କ। ମୁଗ ହରଡ଼ ଡାଲି ମିଶା। ରେଡ଼ି। ବାସ୍ ବାସ୍ ବାସ୍। ଆଜି ସକାଳୁ ବର୍ଷା ବର୍ଷା ହେଲା, ଭାରି ହଇରାଣ କରିଦେଲା। ବାହାରେ ଚୁଲି ରୋଷେଇ ହେଇଥାନ୍ତା। ମୁଁ କାଲି 3 ଦିନ ହେଲାଣି ମସଲା ଫସଲା ଖିଆ ହେଉଛି। ମୁଁ କହିଲି ନାହିଁ, ଆଜି ଟିକେ ଲାଇଟ୍ ଫୁଡ଼୍ ଖାଇବା ଆଉ କମ୍ ମାନେ ତେଲ ମସଲା କମ୍ ଖାଦ୍ୟ ଟିକେ ଖାଇବା। 2-3 ଦିନ ହେଲାଣି ଭଲ ମାନେ ଆଇଟମ୍ ହେଇଛି ନା, ମସଲା ଆଇଟମ୍ ହେଉଛି। ଆଉ ରାତିରେ ମୁଁ ସଜ ପଖାଳ ଖାଇ ଦେଇଥିଲି। ସକାଳୁ କରି ମୁଁ ଭାତ ଡାଲି ଭର୍ତ୍ତା ଟିକେ କରିବୁ। ଆଳୁ ସିଝେଇକି ଥୁଆ ହେଇଛି, ମୁଁ ଆଳୁ ଭର୍ତ୍ତା କରିବି। ବହୁତ ତାର ଯାଉ ସେ ଗାଧୋଇ ପାଧୋଇ ଆଇଲା ନା, କାଲି ଡାଲି ପୋଡ଼ିଛି ବୋଲି ସେଥିପାଇଁ ଆଗ ଆସିକି ଛୁଙ୍କ କରିଦେଲା। ତ ମାନେ ଆଳୁ ବଘାରି, ଆଳୁ ଭର୍ତ୍ତା ଯେଉଁ ବନେଇବି ପ୍ରସ୍ତୁତ କରୁଛି। ମୁଁ ଆଳୁରେ ପିଆଜ କାଟି ପକାଇ ସାରିଛି। ଆଳୁ ଚୋପା ଛଡ଼େଇ ବଢ଼ିଆ ସେ ଚକଟିବା ଆରମ୍ଭ କରିସାରିଲିଣି। ପିଆଜ ଆଳୁ ଉଭୟ ପଡ଼ିସାରିଛି। ଆଉ ଟିକେ ଟିକେ ଚୋପା ସବୁ ଅଛି, ତାକୁ ମୁଁ କାଢ଼ି ଦେଉଛି। ହେଲା, ଆଉ ଭଲ ଭାବେ ତାକୁ ଟିକେ ଚକଟିବା। ଗରମ ଅଛି ତ ଆଳୁ। ଲଙ୍କା ପକାଇବା। ଲଙ୍କା ଚାହିଁଲେ ଆପଣ କାଟିକି ପକାଇ ପାରିବେ, ନହେଲେ ଚକଟି ପାରିବେ। ଚକଟି ଦେଲେ କ'ଣ ବାସ୍ନା ଟିକେ ଭଲ ହେବ। ଆଉ ଟିକେ ଆ ଦେହରେ ଚକଟି ଦେବା ଯେଉଁ ଆମର କଞ୍ଚା ଲଙ୍କାକୁ। ହେଲା, ଆଳୁ ପିଆଜ ଆଉ କଞ୍ଚା ଲଙ୍କା, ଲୁଣ ଟିକେ ପଡ଼ିବ। ହେଇଗଲା ପରିଷ୍କାର ପୁରା ଚକଟା। ଲୁଣ ଟିକେ ପକାଇବା। ପକାଇଦେଲି ଲୁଣ। ଆକୁ ଭଲ ଭାବେ କିନା ମିକ୍ସ କରିଦେଇ ପିଆଜ ଆଳୁ କଞ୍ଚା ଲଙ୍କା ଉଭୟ ମିକ୍ସ କରାହେବ। ଯେଉଁ ଡାଲିରେ ଯେଉଁ ଆଳୁ ସିଝିଥିଲା, ସେଇ ଆଳୁ, ଗରମ ଗରମ ଆଳୁ ତାତିଛି, ମାନେ କୁହନି, ପୁରା ଭୟଙ୍କର ତାତିଛି, ହାତ କ'ଣ ହେଇଯାଉଛି। ବଢ଼ିଆ ସେ ଚକଟି ଦେବା। ଗୋଟେ ଡଙ୍କି ନେବା, ଡଙ୍କି ଦେହରେ କିଛି ସୋରିଷ ତେଲ ନେବା, ତାକୁ ଆମେ ଚୁଲି ଦେହରେ ଗରମ କରିବା। ଏହାକୁ ଅଗ୍ନିରେ ଇଏ ଗରମ ହେବ। କିଏ କହିଲ? ସୋରିଷ ତେଲ ଆଦେହରେ ତାତୁ। ହଁ, କ'ଣ ତେଲ ତାତିଗଲାଣି, ଡଙ୍କିକି କାଢ଼ି ଆଣିବା। ଦେଖନ୍ତୁ, ତେଲ କିନ୍ତୁ ଆପରେ ତାତିଗଲାଣି, ଦେଖୁଛନ୍ତି ତ? ତାର କିଛି ଜିରା ପକାଇଦେବା। ପୁନର୍ବାର ପୁଣି ନେଇକି ବସେଇଦେବା ସେଇଠି। ବଢ଼ିଆ ଫୁଟିଲାଣି। ହେଲା, ଟିକେ ବୁଲେଇଦେବା। ଗୋଟେ ନୂଆ ଷ୍ଟାଇଲରେ ବନାଉଛି ମୁଁ। ଉପରେ ବସିଛି କଦଳୀ ଭଜା, ଶାଗ ଭଜା ଗରମ ହେଉଛି। ବଢ଼ିଆ ଭାବେ କେମିତି ଫୁଟିଲାଣି। ହେଲା, ହେଇଗଲା, ଛୁଙ୍କ ଆସିଗଲା। ଏଇନା ପଡ଼ିବ ଆଦେହରେ। ତେଲ ଏ ପୁରା ନୂଆ ତରିକାରେ ଛୁଙ୍କ, ଆକୁ ଆମେ ମିଶେଇଦେବା। ହେଲା, ଆ ଦେହରେ ଚକଟି ଦେବା ଭଲ ଲାଗି ମିଶେଇକି। ଓକେ, ଫାଇନାଲି ଭର୍ତ୍ତା ଆମର ରେଡ଼ି। ଦେଖିପାରୁଥିବେ, ନୂଆ ଷ୍ଟାଇଲରେ ପୁରା ମାନେ ଡଙ୍କି ଛୁଙ୍କ ମରା ଆଳୁ ବଘରା ରେଡ଼ି, ଡାଲି ବି।
A few moments later.
ଦେହଟା ଆଜି ଭାରି କାହିଁ ବ୍ୟସ୍ତ ବେଶୀ। ସକାଳୁ ଟିକେ ଗାଧେଇ ପଡ଼ିଲି, କାଳବୈଶାଖୀ ହେଉଥିଲା, ଉଠେଇଥିଲା ଜୋରେ, ତ ମୁଁ ଗାଧେଇ ପଡ଼ିଲି। ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି, ଦେହ ଭାରି ବ୍ୟସ୍ତ ଲାଗୁଛି। ଆଜି କିଛି ମାନେ କରିପାରୁନି, ମୋତେ ଭଲ ଲାଗୁଛି, ମାନେ ଚିଡ଼ଚିଡ଼ା ଲାଗୁଛି। ତଥାପି ଏଥିରେ ବୋଉ ସେଥିରେ ଆଳୁଟା ପଘାରିଦେଲି। ବୋଉ ଗଲା ଠାକୁର ପୂଜା କରେ, ସେଥିପାଇଁ କି ମୁଁ ଟିକେ ଆଳୁଟା ପଘାରି ପଘାରିଦେଲି, ମାନେ ଛୁଙ୍କ କରିଦେଲି। ତ ମୁଠେ ଦୁଇଟା ଖାଇଦେଇକି ପୁଣି ଗଡ଼ିବି। ମୁଣ୍ଡ ଜୋର କାହିଁ ବିନ୍ଧା ହେଉଛି, ଭଲ ଲାଗୁନି, ଦେହ ହାତ ଖାଲି ପୀଡ଼ା ପୀଡ଼ା ହେଉଛି, ମାନେ ବିନ୍ଧା ଜ୍ୱର ହେଲେ ଯେମିତି ଲାଗେନି, ସେମିତି ଲାଗୁଛି, ଭଲ ଲାଗୁନି। ତ ମୁଠେ ଦୁଇଟା ଖାଇଦେଇକି ପଳେଇବା। ଆଉ କାହା ପାଇଁ ନେଉଛୁ? ନନାଙ୍କ ପାଇଁ? ହଉ, ନନା ଘରେ ଖାଆନ୍ତୁ, ମୁଁ ବାହାରେ ଖାଇବି। ନନା ମୋର ଘରେ ବସି ଖାଇବି, ମୁଁ ବାହାରେ ଏଠି ଖାଇଦେବି। ପବନ ଟିକେ ହେଉଛି, ଖାଇଦେବି। ଆଉ ଆଣେ ବାଡ଼ିକି, ବହୁତ ଘର ଭିତରୁ ବାଡ଼ିକି ଆଣୁଛି, ଖାଇଦେବି ଟିକେ ଏଇଠି ଆଉ ମୁଠାଏ ଖଣ୍ଡେ। ଆଉ ଏ ଛାଇ ପୁଣି ବର୍ଷା ଉଠିଲାଣି ଦେଖ। ପାଗର କେତେବେଳେ କ'ଣ ପରିବର୍ତ୍ତନ ହେଉଛି ତ ଠିକ୍ ଠିକଣା ନାହିଁ, ଜାଣିଲୁ? କେତେବେଳେ ବର୍ଷା ମେଘ ହେଇପାରେ।
ଆସିଗଲା ଆମର ଡାଲି, ତା ସାଙ୍ଗକୁ ଏଠି ବି ଡାଲି ଭାତ। ସବୁଠାରୁ ପ୍ରିୟ ଜିନିଷ ମୋର ଡାଲି ଭାତ ଆଳୁ ଭର୍ତ୍ତା, ଭାତ ଡାଲି ଆଳୁ ଭର୍ତ୍ତା। ଚାଲନ୍ତୁ ଆମେ ଡାଲି ଆଳୁ ଭର୍ତ୍ତା ଆଗ ଖାଇବା। କ'ଣ ଆଳୁ ଭର୍ତ୍ତା ଆଣୁଛୁଟି? ଦେ। ଭାତ ଡାଲି ଆଳୁ ଭର୍ତ୍ତା। ଜୟ ଶ୍ରୀ ଜଗନ୍ନାଥ। ଭର୍ତ୍ତାରେ ଗୋଟେ କ'ଣ କହିଲ, ସ୍ମୋକି ଫ୍ଲେଭର୍ ଆସୁଛି। ବଢ଼ିଆ ଲାଗୁଛି, ପୁରା ଭୟଙ୍କର। ଲଙ୍କା ଚକଡ଼ା ହେଇଯିବ, ପୁରା ଚତୁର୍ପାର୍ଶ୍ୱରେ ବାସ୍ନା କରିଯାଇଛି। ଆଜି ବିଲରୁ ତୋଳିକି ଆଣି ପାଚିଲା ଲଙ୍କା ରହିବ ମଞ୍ଜି, ଆଉ କଞ୍ଚା ଲଙ୍କା ଆଜି ଖିଆ ହେବ। ବିଲରୁ ଯାଇ ମା ପୁଅ ସକାଳେ ତୋଳିକି ଆଣିଲୁ କାଳ ବୈଶାଖୀ ସାରିଲା ପରେ। ଗଛରେ ଆମ୍ବ ବଇଣ ତୋଳି ଯେଉଁ ପାଇଥିଲି, କାଟିକି ଦେବ। ପ୍ରଥମେ ଟିକେ ବଇନ କରିଦେବି, ବାସ୍। ମୁଗ ଡାଲି ପଡ଼ିଛି, ହରଡ଼ ଡାଲି ପଡ଼ିଛି, ବଢ଼ିଆ ବାସ୍ନା ହେଉଛି। ମିକ୍ସ ଡାଲି। ଆମ୍ବଟା ପ୍ରଥମେ ତମେ ଚାଖେ। ଏ ବାପାରେ, ବଢ଼ିଆ ମିଠା, ପ୍ରବଳ ମିଠା, ବଢ଼ିଆ ବଢ଼ିଆ ମିଠା, ପୁରା ଲଙ୍କା ହେଇଛି। ଆମ୍ବଟା ବଢ଼ିଆ ଟେଷ୍ଟ ଅଛି, ପୁରା ଶିରା। ଖାଇଦେବା।